ଜୟ ବାବା ଲୋକନାଥ। ନିଶ୍ଚିତ ଭାବରେ ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତ ପ୍ରତିଦିନ ଟିଭିର ଅଗଣିତ ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ବାର୍ତ୍ତା। ନିଶ୍ଚିତ ଭାବରେ ମୁଁ ଅଛି ଆମ ପୁରୀ ଲୋକନାଥ ପୀଠରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ସିଂହଦ୍ୱାର ସାମ୍ନାରେ ଅଛି। ଯେହେତୁ ଲୋକ ବର୍ତ୍ତମାନ ସକାଳ 6ଟାରୁ 5ଟାରୁ ଏବଂ ଯଦି କହିବା କାଲିଠାରୁ ଅନେକ ଦୂର ଦୂରାନ୍ତରୁ ଲୋକ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତେ କାଲିଠାରୁ ଅପେକ୍ଷା କରିଥିଲେ ଏବଂ ଆଜି ସକାଳୁ ଯେତେବେଳେ ଦର୍ଶନ ପାଇଁ ସମସ୍ତେ ବାରିକେଡ଼ ଭିତରେ ପ୍ରବେଶ କରିଥିଲେ, ସମସ୍ତେ ଦେଖୁଥିବେ ହଜାର ହଜାର ଲୋକ ବର୍ତ୍ତମାନ ବାରିକେଡ଼ ଭିତରେ ଅପେକ୍ଷାରତ ଏବଂ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଆସ୍ତେ ଆସ୍ତେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବଂ ଯେତେ ଲେଟ୍ ହେଲେ ମଧ୍ୟ ଯେତେ ଯାହା ବି ଭକ୍ତ ଆସିଛନ୍ତି ସମସ୍ତ, ମୁଁ ଅନୁରୋଧ କରିବି କ୍ୟାମେରାକୁ ଦେଖେଇବେ, ଏପଟେ ବାରିକେଡ଼ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ସମସ୍ତ ଭକ୍ତ ଆସ୍ତେ ଆସ୍ତେ ଚାଲି ଚାଲି ଯାଉଛନ୍ତି, କାହିଁକିନା ଯଦି କହିବା ସମସ୍ତ ଭକ୍ତଙ୍କୁ ଲାଗୁଛି ମିନିମମ୍ ଦୀର୍ଘ 4 ଘଣ୍ଟାର ରାସ୍ତା। ଯଦି କହିବେ ସମସ୍ତେ କିଏ 6ଟା ଏବଂ 5ଟା ବେଳକୁ ଆସିକିରି ବାରିକେଡ଼ରେ ଅପେକ୍ଷା କରିଛନ୍ତି। ଅନ୍ୟ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଲାଇନ୍ରେ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଲୋକନାଥ ଜାଗରରେ ଆଜି ଆସିଛନ୍ତି, ଲୋକନାଥ ପୀଠକୁ ଆସିଛନ୍ତି, ଦର୍ଶନ କରିବେ, କେଉଁଠି ଆସିଛନ୍ତି?
ଆମର ପୁରୀ।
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 ପୁରୀ। ଆପଣ ଲୋକ ପୂର୍ବରୁ ଆସିଥିଲେ, ଲୋକନାଥ ଜାଗରରେ ଆସିଛନ୍ତି, କ'ଣ ଅନୁଭୂତି?
ଅନୁଭୂତି ତ ସବୁ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭକ୍ତଙ୍କ ସଂଖ୍ୟା ଟିକେ ବହୁତ, କିନ୍ତୁ ବାରିଗେଡ଼ରେ ଟିକେ ବହୁତ ସମୟ ଅପେକ୍ଷା କରି ପଡ଼ିଲାଣି। 7ଟାରୁ ଆସିକି ହେଇଗଲାଣି ଏତେ ସମୟ। ଏଇ ତ ଟିକେ ଏ ବର୍ଷ ଟିକେ ଅଧିକ ଭିଡ଼, ଟିକେ ଭକ୍ତମାନଙ୍କର ଟିକେ ଭିଡ଼ ଅଧିକ। ଆଉ
କ'ଣ ମାନସିକ ଅଛି?
ମାନସିକ ତ ଠାକୁରଙ୍କୁ ଦର୍ଶନ କରିବା, ମାନସିକ ଠାକୁର ଜାଣିଛନ୍ତି, ଆଉ ମାନସିକ ଠାକୁରଙ୍କୁ କ'ଣ କହିବା।
ଜାଗର ଉପବାସ କରିବେ?
ଜାଗର ଉପବାସ କରିଛେ, ଜାଗର ଉପବାସ କରିଛେ। ରାତିରେ ଫେରି ଆସିବୁ, ଜାଗର ପିଲା ଛୁଆଙ୍କୁ ଧରିକି ଜାଗର ଜାଳିବୁ, ରାତିରେ ମହାଦୀପ ଉଠିଲେ ଘରକୁ ଯିବୁ ସବୁ। ଆଉ
ଆଜି ଯେଉଁ ପ୍ରଶାସନ ବ୍ୟବସ୍ଥା କରୁଛି, ଆପଣ ଦୀର୍ଘ 3-4 ଘଣ୍ଟା ଲାଇନ୍ରେ ଆସିକି ଆସିଲେଣି, କ'ଣ ସେ ବିଷୟରେ କହିବେ?
ପ୍ରଶାସନ ତ କରିଛି, ଆମେ ତ ଆଉ ପ୍ରଶାସନକୁ ତ କିଛି ସେମିତି ଇଏ କରିପାରିବାନି। ତଥାପି ଟିକେ ବହୁତ ଜାମ୍ ଟିକେ ହେଉଛି। ଆଉ ଏତେ ଭକ୍ତ ଏତେ ନୁହଁ ଯେ ଏତେ ଜାମ୍, 5 ଘଣ୍ଟା 6 ଘଣ୍ଟା ଧରିକି ଅପେକ୍ଷା କରିକି ରହିଲୁଣି ଏପର୍ଯ୍ୟନ୍ତ। ଏଇ ଗୋଟେ ଟିକେ ଅସୁବିଧା ଅଛି, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ପାଣି ସେବା, ଜଳ ସେବା ସବୁ ଠିକ୍ଠାକ୍ ସବୁ ଅଛି ସବୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଅନେକ ଭକ୍ତ, ସମସ୍ତଙ୍କ ମୁହଁରୁ ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଦେଖନ୍ତୁ, ଆମ ସ୍ୱଚ୍ଛ ଭାଇ ସଂଗଠନ ଅଛନ୍ତି, ପାଣି ମଧ୍ୟ ପକାଉଛନ୍ତି। ଭାଇ, ଆଜି ଗୋଟେ ଜାଗର ଉପଲକ୍ଷେ ଆପଣ ଭକ୍ତମାନଙ୍କୁ ପାଣି ସ୍ପ୍ରେ କରନ୍ତୁ, ଖରାରୁ ମୁକ୍ତି କରିବା ପାଇଁ ଗୋଟେ ଶାନ୍ତି ଲାଗିବ, କେମିତି କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଗୋଟେ ଏଡ଼େ ବଡ଼ ପର୍ବ, ଆମକୁ କିଛି ସେବା କରିବା ପାଇଁ ସୁଯୋଗ ମିଳୁଥିବାରୁ ଖୁସି ବହୁତ ଅଛୁ।
କେତେ ସମୟ କେମିତି ପାଣି ସ୍ପ୍ରେ କଲେଣି?
ସକାଳୁ 9ଟାରୁ ଆସିଲୁଣି, 9ଟାରୁ 4ଟା ସନ୍ଧ୍ୟା ଯାଏଁ କରିବୁ।
କ'ଣ ଅନୁଭୂତି ଆସିଛି ଏଇ ବୟସରେ ଆପଣ ଏମିତି ଗୋଟେ ସେବା କରୁଛନ୍ତି ଆପଣଙ୍କର ସଂସ୍ଥା ତରଫରୁ?
ଆମ ଗୋଟେ ଖୁସି ଲାଗୁଛି ଆମକୁ। ଆମ ପ୍ରାୟ 200 ପିଲା ଅଛନ୍ତି ଏଇଠି, ସେଟା ସରବତ ବଣ୍ଟା ହେଉଛି, ପାଣି ସ୍ପ୍ରେ ହେଉଛି, ଏମିତି କାମ ସବୁ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଲୋକନାଥ ପୀଠର ଦୃଶ୍ୟ ଏବଂ ସମସ୍ତ ଭକ୍ତ ବାରିକେଡ଼ ଭିତରେ ଲାଇନ୍ରେ ଯାଉଛନ୍ତି। ଆମେ ମଧ୍ୟ ବାରିକେଡ଼ ଭିତରେ ଯାଉଛୁ ଏବଂ ଦେଖେଇବୁ ଅନେକ ଲୋକ ବର୍ତ୍ତମାନ ଏବେ ବି ଅପେକ୍ଷାରତ। ଏବଂ ମୁଁ କ୍ୟାମେରାକୁ ଅନୁରୋଧ କରିବି, ଏପଟେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏପଟେ ଦେଖନ୍ତୁ, ଶୀତଳ ବାମ୍ଫ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଖରାରୁ ତାତିରୁ ରକ୍ଷା କରିବା ପାଇଁ ସମସ୍ତ ମଧ୍ୟ ଯୋଗାଇ ଦିଆଯାଉଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଆପଣ ଲୋକନାଥ ପୀଠରେ ଭକ୍ତମାନଙ୍କୁ କେମିତି ଗୋଟେ ସେବା ପ୍ରଦାନ କରୁଛନ୍ତି, ଆଉ କେମିତି ଲାଗୁଛି, ଆଉ କେତେ ଦିନ ହେଲେ କଲେଣି?
ଏଇଟା ତ ଆମର ପ୍ରତିବର୍ଷ ଏଇଭଳି ଭାବେ ପୁରୀ ସେବା ସମିତି ତରଫରୁ ପ୍ରତିବର୍ଷ ଏଇଟା କରାଯାଉଛି। ରଥଯାତ୍ରା ମଧ୍ୟ କରାଯାଏ, ପ୍ରତିବର୍ଷ ଜାଗରରେ ମଧ୍ୟ ଏଇଟା କରାଯାଉଛି। ଭକ୍ତମାନଙ୍କ ପାଇଁ କେମିତି ସୁବିଧାରେ ଯିବେ ସେମାନେ ଏବଂ ସେମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ସହିତ ଯାଉଛନ୍ତି। ଏଥିରେ ଯେଉଁ ପିଲାମାନେ ମଧ୍ୟ ଅଂଶଗ୍ରହଣ, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଏଥିରେ ସେ ଯେଉଁ ସେବା କରି ସେମାନେ ଖୁସି ଅଛନ୍ତି।
କ୍ୟାମ୍ପ ପଡ଼ିଛି ଆପଣଙ୍କ ଗୋଟେ?
ନା, ଆମର ପ୍ରତିବର୍ଷ କ୍ୟାମ୍ପ ପଡ଼େ।
ଗୋଟେ ନା ଆଉ ଅନେକ ଜାଗାରେ?
ନା, ଗୋଟିଏ ଜାଗାରେ। ପ୍ରତିବର୍ଷ ଆମର ଜାଗର ପାଇଁ ପ୍ରତିବର୍ଷ କ୍ୟାମ୍ପ ପୁରୀ ସେବା ସମିତି ତରଫରୁ କରାଯାଏ।
ନିଶ୍ଚିତ ଭାବରେ ଦେଖୁଥିଲେ, ମୁଁ ଦେଖିବି ଏଇ ବର୍ତ୍ତମାନ ବକ୍ସ ଅଛି, ବକ୍ସ ଭିତରେ କପଡ଼ା ମଧ୍ୟ ଅଛି। ସମସ୍ତ ଭାଇମାନେ ମଧ୍ୟ ଗୋଟେ ଗୋଟେ କରି ଭକ୍ତମାନଙ୍କୁ ପାଖକୁ ଯାଇକରି, ଯେହେତୁ ଭକ୍ତମାନେ ଆସିପାରିବେନି ଲାଇନ୍ରୁ, ସେଥିପାଇଁ ସେ ପାଖକୁ ଯାଇକରି ତାଙ୍କର ସେବା ମଧ୍ୟ ସେ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ଅନ୍ୟ ଭକ୍ତ ମଧ୍ୟ ସହିତ ଆଲୋଚନା କରିବା। ଯେହେତୁ ଆଜି ପୁରୀ ଆସିଛନ୍ତି, ଭାଇ କେଉଁଠି ଆସିଛନ୍ତି? ଭୁବନେଶ୍ୱର ଆସିଛନ୍ତି। ଏତେ ବାଟୁ ଆସିଛନ୍ତି, ଆଜି ବାବା ଲୋକନାଥ ପାଖରେ ଆଜି ଲାଇନ୍ରେ ଯାଉଛନ୍ତି ଦର୍ଶନ କରିବା ପାଇଁ, କ'ଣ ଅନୁଭୂତି ରହିବ?
ଭଲ।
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 କେତେ ସମୟ ଲାଗେ ଆପଣ ଲାଇନ୍ରେ ଆସିଲେ?
6 ଘଣ୍ଟା ହେଲାଣି।
ଆପଣ କୁହନ୍ତୁ ମାଉସୀ, କ'ଣ?
ଭୋର 5ଟାରୁ ଆସିକି ଏଠି ଛିଡ଼ା ହେଇଛୁ। ବାକି ଅଲଗା ଲୋକ 100 ଟଙ୍କା ଲେଖା ଦେଇକି ଟିକେଟ୍ କାଟିକି ସେ ଭୋଗ କରି ଯାଉଛନ୍ତି, କିନ୍ତୁ ଆମ ପାଇଁ ଲାଇନ୍ ନାହିଁ। ଆଉ କ'ଣ, ଏତେ ସମୟ ହେଲା ଖରାରେ ଛିଡ଼ା ହେଇଛୁ, ଆଉ ଭୋର 5ଟାରୁ ଆସିକି ଆଉ କ'ଣ କହିବୁ? ଆସୋସିଏସନ୍ ଏଇଆ ଗଢ଼ିଛି। ଆଉ
ତଥାପି ଆଉ କେତେ ଆଶା କରୁଛନ୍ତି, କେତେ ସମୟ ଲାଗିବ?
ଆଉ ବାକି ପାଖେଇ ଆସିଲାଣି, ଆଉ ଅଧଘଣ୍ଟା ଘଣ୍ଟେ ଯାହା ଲାଗିବ। ଆଉ ହଁ।
ଓଷା ଆପଣ କରିବେ? ଏମିତି ପ୍ରତି ଓଷା ସେଠି ଆସନ୍ତି ନା?
ହଁ।
ପ୍ରତିବର୍ଷ ଆସୁ।
ମାନସିକ ଠାକୁର ଆଜି ମାଗିବେ?
ନାଇଁ, ମାନସିକ ଯାହାହେଲେ ତ ଠାକୁରଙ୍କୁ ମାଗିବୁ ଆଉ ଉପାସ ଅଛୁ ମାନେ ମାନସିକ ଯାହାହେଲେ ଠାକୁରଙ୍କୁ କହିବୁ ଆଉ।
ବିଶ୍ୱାସ ଅଛି ବା ମାନସିକ ପୂର୍ଣ୍ଣ?
ହଁ।
ଏଥର ଆୟୁ ପୂର୍ଣ୍ଣ ହେଇଛି ବିଶ୍ୱାସ?
ପୂର୍ଣ୍ଣ ତ କରୁଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଲାଇନ୍ର ଦୃଶ୍ୟ ଏବଂ ସମସ୍ତ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତ ସମସ୍ତ ଗୋଟେ ଲାଇନ୍ରେ ଯାଉଛନ୍ତି ଏବଂ ଦୀର୍ଘ 4 ଘଣ୍ଟାର ଅପେକ୍ଷା ଏବଂ ଲାଇନ୍ ଭିତରେ ନିଶ୍ଚିତ। ଆଜ୍ଞା ଭାଇ, କେଉଁଠି ଆସିଛନ୍ତି?
ଆମେ ତ ପୁରୀରୁ, ପୁରୀ ନିବାସୀ।
ପୁରୀ ଆସିଛ। ପୁରୀ ତ ଆପଣ ଡେଲି ଦର୍ଶନ କରୁଥିବେ, ଆଜି କେମିତି ଯାଉଛନ୍ତି, କଣ ଅନୁଭୂତି?
ଦେଖନ୍ତୁ, ଅନୁଭୂତିର କଥା ଆମେ ତ ବଖାଣିବା ପାଇଁ, ବଖାଣିବା ପୂର୍ବରୁ ବ୍ୟବସ୍ଥାକୁ ଦେଖାଇବାକୁ ପଡ଼ିବ ପ୍ରଥମେ। ଲୋକ ବହୁତ, ଆମେ ତ ଲୋକାଲ ଲୋକ, ଏବେ ଏଇଭଳିଆ ପରିସ୍ଥିତିରେ ଆସିକି।
ମୋ ନାଁ ହେଉଛି ରିୟାସ୍ମିତା ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି ଦର୍ଶନ କରିବା ପାଇଁ ଲୋକନାଥ। ବହୁତ ଭଲ ବ୍ୟବସ୍ଥା ହେଇଛି ଏଇଠି। ଲୋକମାନଙ୍କ ପାଇଁ ବି ପାଣି ଆଉ ସରବତ ସବୁ ରଖିଛନ୍ତି ପିଇବା ପାଇଁ। ଲୋକମାନଙ୍କ ପାଇଁ ବହୁତ କିଛି ହେଇଛି ଏଠି। ଆଉ ରାତିର ଆୟୋଜନ ପାଇଁ ବି ବହୁତ ଉତ୍ସବ ପାଇଁ ଷ୍ଟେଜ୍ ତିଆରି ହେଇଛି, ବହୁତ ଭଲ ଆୟୋଜନ।
ଆପଣ ପ୍ରତିବର୍ଷ ଆସିଲେ ଏ ପ୍ରଥମ ଥର?
ନାଇଁ, ଏଇଟା ମୋର ଫାଷ୍ଟ ବର୍ଷ। ମୁଁ ଏଇଠି ଆଉ ସବୁବେଳେ ମୁଁ ଅଲଗା ଜାଗାକୁ ଯାଏ, ଏଇଠି ମୁଁ ପ୍ରଥମ ବର୍ଷ ଆସିଛି।
କ'ଣ ଆଜି ଜାଗର ରାତିରେ ଗୋଟେ ଲୋକନାଥ ବାବାଙ୍କୁ ଆଜି ମାନସିକ ଥିବ ଆପଣଙ୍କର ଗୋଟେ ଥିବ?
ମାନସିକ ତ ଏମିତି ମୋର ସେମିତି କିଛି ନାହିଁ, ବାସ୍ ଗୋଟେ ଖୁସି ଭଗବାନଙ୍କ ପ୍ରତି କି ଆଉ ଜାଗର କରିବା, ଉପାସ ରହିବା, ଗୋଟେ ଖୁସି ଲାଗୁଛି ଆଉ ଭଗବାନଙ୍କ ପ୍ରତି ମାନେ ଆସିକି ଦର୍ଶନ ଦେବା, ତାଙ୍କୁ ଦେଖିବା, ଏଇଟା ଆଉ।
ଆପଣ ଭୁବନେଶ୍ୱର ଆସିଲେଣି, ଏ ପୁରୀରେ ବର୍ତ୍ତମାନ ଏତେ ସମୟ ବାରିକେଡ଼ ଲାଇନ୍ରେ ଠିଆ ହେଲେଣି, ଆହୁରି ମଧ୍ୟ ଘଣ୍ଟେ ଲାଗିପାରେ, ତଥାପି ଅପେକ୍ଷା କରି ଦର୍ଶନ କରି କ'ଣ ଅନୁଭୂତି ରହିବ?
ହଁ। ଭଗବାନଙ୍କ ପ୍ରତି ସେତିକି ମନରେ ଭଲ ପାଇବା ଅଛି ତ ସେଥିପାଇଁ ଅପେକ୍ଷା କରିଛୁ ଲାଇନରେ।
ଆଜି ଲୋକନାଥ ପୀଠରେ ପବିତ୍ର ଜାଗର ଯାତ୍ରା ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ଓ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ତରଫରୁ ଆମର ପ୍ରାୟ 10 ପ୍ଲାଟୁନ୍ ଫୋର୍ସ, 20ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, DSP ଆଉ ହୋମଗାର୍ଡ଼ସ୍ ଇତ୍ୟାଦି ସବୁ ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ସେମିତି ଭଲେଣ୍ଟିୟର୍ସ ମାନେ ସବୁ ବ୍ୟାରିକେଡ଼ରେ ସବୁ ଅଛନ୍ତି। ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଯାଇଛି। ସେକ୍ରେଡ଼ ଟ୍ୟାଙ୍କରେ ଆପଣଙ୍କର ଫାୟାର ବ୍ରିଗେଡ଼, ଓସ୍ଡମା ଏମାନଙ୍କୁ ସମସ୍ତଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଆଉ ଏପର୍ଯ୍ୟନ୍ତ ବହୁତ ସକାଳୁ ଆର୍ଲି ମର୍ଣ୍ଣିଂରୁ ବହୁତ ଭିଡ଼ ଥିଲା। ଭିଡ଼ ବର୍ତ୍ତମାନ ଟିକେ ଟିକେ କମିବାରେ ଲାଗିଛି। ଆଉ ବହୁତ ଭକ୍ତ ସୁଚାରୁ ରୂପେ ଦର୍ଶନ କରିକି, ଠାକୁରଙ୍କ ଦର୍ଶନ ଲାଭ କରିକିରି ଆତ୍ମସନ୍ତୋଷ ସହିତ ଫେରୁଛନ୍ତି। ଆଉ ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହେବା ବୋଲି ଆମେ ଆଶା କରୁଛୁ। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ବିଶୃଙ୍ଖଳା ଆମ ଦୃଷ୍ଟିଗୋଚର ହୋଇନି।
ସେଇ ଭକ୍ତମାନଙ୍କ ସାର୍ ଅଭିଯୋଗ ରହୁଛି, ଘଣ୍ଟା ଘଣ୍ଟା ଯାଇକି ତାଙ୍କୁ 5-6 ଘଣ୍ଟା ବ୍ୟାରିକେଡ଼ ଭିତରେ ଲାଇନ୍ରେ ଆସିବାକୁ ପଡ଼ୁଛି।
ଯେହେତୁ ମନ୍ଦିର ଯେଉଁଠି ଠାକୁରଙ୍କର ଅଛି ଆସୁଛନ୍ତି, ସେଇଟା ଟିକେ ସଂକୀର୍ଣ୍ଣ ଅଛି, ତେଣୁ ଦର୍ଶନ ଟିକେ ଟିକେ ବିଳମ୍ବ ହେଉଛି। ତେଣୁ ଯଥାଶୀଘ୍ର ଆମେ ଲୋକଙ୍କୁ ଦର୍ଶନ କରି ଅଯଥା ସମୟ ତା ଭିତରେ ନ ବିତାଇକି ବାହାରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମର ବି ଯେଉଁ ଷ୍ଟାଫ୍ ସେମାନେ ଅଛନ୍ତି, ସେ ଡିପ୍ଲୟମେଣ୍ଟ ହେଇଛି, ସେମାନେ ଭକ୍ତଙ୍କୁ ଶୀଘ୍ର ଦର୍ଶନ ସାରି ଗମ୍ଭୀରା ଭିତରୁ ବାହାରିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି।
ମୋ ପରିଚୟ ସୁଶ୍ରୀ ମୋନାଲି ମହାପାତ୍ର। ମୁଁ ଆସିଛି ସିଦ୍ଧ ମହାବୀର ପୁରୀରୁ। ବହୁତ ସମୟ ହେଲା ଆସିକି ଛିଡ଼ା ହେଇଛୁ ଆମେ ଧାଡ଼ିରେ ଦର୍ଶନ ପାଇଁ। ଅନ୍ୟ ମନ୍ଦିରମାନଙ୍କରେ ଏତେ ଧାଡ଼ି ନାହିଁ, କିନ୍ତୁ ଲୋକନାଥ ମନ୍ଦିରରେ ଯେହେତୁ ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ, 8ଟା ବାଜିନଥିଲା ଆମେ ଆସିଲାଣୁ। ଗୋଡ଼ରେ ଆଉ ମାନେ ଏନର୍ଜି କିଛି ନାହିଁ ଛିଡ଼ା ହେବାକୁ। ତଥାପି ଆଉ ଅଳ୍ପ ବାଟ ରହିଲା। ମନରେ ସେତିକି ଭକ୍ତି ଅଛି, ବିଶ୍ୱାସ ଅଛି, ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ଯାଇକି ବ୍ରତ ଆମର ଯେଉଁ ଅଛି, ପାଣି ପିଇବୁ କି କ'ଣ କିଛି ପିଇବୁ। ଏପର୍ଯ୍ୟନ୍ତ କିଛି ପିଇନୁ କି କିଛି ଖାଇନୁ।
ଆପଣ ପୁରୀ ଲୋକ ହେଇ ସବୁବେଳେ ଦର୍ଶନ କରୁଥିବେ, କିନ୍ତୁ ଆଜି ଗୋଟେ
ଆଜିର ଅନୁଭୂତି ପୁରା ନିଆରା। ପୁରୀ ଲୋକ ହେଇକି ଆମେ ଆସିଛୁ ଆଗରୁ ଲୋକନାଥ ମନ୍ଦିର, କିନ୍ତୁ ଆଜି ଯେଉଁଟା ଆମେ ଦେଖୁଛୁ, ବାହାରୁ ବି ଲୋକ ଆସିଛନ୍ତି, ଅଲଗା ଭାଷାଭାଷୀ ଲୋକ ବି ଆସିଛନ୍ତି। ଏଠି ଯେତେ ବି ଡିସ୍ପ୍ୟୁଟ୍ ହେଲେ ବି ତଥାପି ଧାଡ଼ିରେ ଲୋକ ଚାଲିଛନ୍ତି। ହେଇଗଲାଣି ଆସିକି 8ଟାରୁ 1, ଆଉ କିଛି ସମୟ ମଧ୍ୟରେ ମନ୍ଦିର ପହଞ୍ଚିବୁ, ମନ୍ଦିର ଦର୍ଶନ କରିବୁ।
କ'ଣ ଆଜି ମାଗିବେ ଲୋକନାଥ ବାବାଙ୍କୁ?
କଷ୍ଟ କରି ଆସିଲେ, କ'ଣ?
ମାଗିବି ସେଇ ଲାଇଫ୍ କେମିତି ଭଲରେ କଟିବ ସମସ୍ତଙ୍କର, ମୋ ନିଜର ଫ୍ୟାମିଲି ପାଇଁ ଆଉ।
ମୋ ନାଁ ସଲିଳ ରାଉତ। ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୁଆମୁଣ୍ଡା ଗ୍ରାମରୁ ଆସିଛି। ଏ ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। ମହାଶିବରାତ୍ରି ଜାଗରରେ ଆଜି ଦୀର୍ଘ 5 ଘଣ୍ଟା ଧରି ମୁଁ ଏ ଲାଇନ୍ରେ ଛିଡ଼ା ହେଇଛି, କାହିଁକିନା ପ୍ରାୟତଃ 9:30 ବେଳୁ ମୁଁ ଏଠି ଛିଡ଼ା ହେଇଛି। ସମୟ ହେଇଗଲାଣି 1:30। ଆହୁରି ବି ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ଲାଗିବ, କାହିଁକିନା ଭଗବାନ ତ ସର୍ଟକଟ୍ରେ ସବୁ ଜିନିଷ ମିଳେନି। ସର୍ଟକଟ୍ରେ ତ ଚାହିଁଲେ ମୁଁ ଯାଇପାରିଥାନ୍ତି, ବହୁତ ଲୋକ ବି ସର୍ଟକଟ୍ରେ ଯାଇଛନ୍ତି। ମୁଁ ଯିବାକୁ ଚାହିଁଥିଲେ ତ ବାଟ ବି ଥିଲା, ଯାଇପାରିଥାନ୍ତି, କିନ୍ତୁ ମୁଁ ନାହିଁ, ମୁଁ ଯେତିକି ବି ମାନେ ଧର୍ମ ବାଟରେ ଯିବାକୁ ଚାହିଁଲି, ସେଥିପାଇଁ ଲାଇନ୍ରେ ଅପେକ୍ଷା କରିଛି। ଆହୁରି ବି ଘଣ୍ଟେ 2 ଘଣ୍ଟା ସମୟ ଲାଗିବ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ, କାହିଁକିନା ଲୋକ ଅଧୈର୍ଯ୍ୟ ହେଇକରି କିଏ ବି ପଳେଇ ଯାଉଛନ୍ତି, କିଏ ଯେଉଁମାନେ ଉପବାସରେ ବି ଅଛନ୍ତି ସେମାନେ ତ ଓଷା କରୁଛନ୍ତି, ନିଶ୍ଚିନ୍ତ ଭଗବାନଙ୍କୁ ଦର୍ଶନ କରିବେ।
ଆମେ ନିଶ୍ଚିତ ଭାବେ ଦେଖୁଥିଲେ ସମସ୍ତ ଭକ୍ତମାନେ ଅନେକ ଦୂର ଦୂରାନ୍ତ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ବ୍ୟାରିକେଡ଼ ମାଧ୍ୟମରେ ଘଣ୍ଟା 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 ଧରିକିରି ଆସୁଛନ୍ତି ଦର୍ଶନ କରିବା ପାଇଁ ବାବା ଲୋକନାଥ ପୀଠରେ। ଯେହେତୁ ଆଜି ଜାଗର ଯାତ୍ରା, ସେଥିପାଇଁ ଭକ୍ତମାନେ ମଧ୍ୟ ଉପାସ କରୁଛନ୍ତି ଏବଂ ଆଜି ଯେତେ କଷ୍ଟ ହେଲେ ମଧ୍ୟ ଠାକୁରଙ୍କ ପାଖରେ ମନସ୍କାମନା ଦୀପ ଜାଳିବେ ଏବଂ ନିହାତି ଭାବରେ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ଆମ ସହିତ ଅଛନ୍ତି ବ୍ରହ୍ମଗିରି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେବେଳୁ ଆସିଲେଣି ଏବଂ କ'ଣ ଅନୁଭୂତି ରହିବ ଆଜି ଲୋକନାଥ ବାବା ଜାଗର ଯାତ୍ରା ଅନୁଭୂତି ଅଛି, କ'ଣ କହିବେ?
ମୋ ନାଁ ହେଉଛି ସତ୍ୟପ୍ରିୟ ନାୟକ, ମୋ ମିସେସ୍ ଅଛି କଲ୍ୟାଣୀ ନାୟକ। ଆମ ଘର ଗଡ଼ରଉଡ଼ଙ୍ଗ। ଆମେ ବହୁ ଚେଷ୍ଟା ସହିତ ଆମେ ଆସି ଠାକୁରଙ୍କୁ ସଦାବେଳେ ସବୁ ଶିବରାତ୍ରି ଉପଲକ୍ଷେ ଆମେ ଆସିକି ଏଠି ଠାକୁରଙ୍କ ପାଖରେ ଉପସ୍ଥିତ ରହୁ। ଠାକୁରଙ୍କୁ ଆମ ଦୁଃଖ ସବୁ ଜଣେଇକି ଆମେ ମାନସିକ ପୂରଣ କରିକି ଆମେ ଯାଉ। ଏଠୁ ବହୁ ବହୁ ଦେଢ଼ ଘଣ୍ଟା ହେଲା ଆମେ ଆସିଲାଣୁ, ବହୁ ଆନନ୍ଦ ଲାଗୁଛି ଠାକୁରଙ୍କ ଦର୍ଶନ କରିବା ଭିତରେ। ଆଉ ଏଠି ଯେତେ ଦୁଃଖ ଯନ୍ତ୍ରଣା ହେଲେ ବି ଆମେ ଠାକୁରଙ୍କ ବ୍ୟତୀତ ଆମେ ଶିବରାତ୍ରି ଉପଲକ୍ଷେ ଆଉ ଆମେ ଆଉ କୁଆଡ଼େ ଯାଇପାରୁନୁ। ଫାଷ୍ଟ ଠାକୁରଙ୍କୁ ଦର୍ଶନ କରି।
ନା ସତ୍ୟସୋମ ବୈଦ୍ୟ, ଆସିଛି ଭଦ୍ରକରୁ।
କେତେ ବର୍ଷ ଆସିଲେଣି ଲୋକନାଥ ବାବାଙ୍କ ପାଖକୁ?
ମୋର ଆଜି ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଆଜି ଆସିଲେ?
ହଁ।
କାଳିଆ ତ ନିଜେ ଦର୍ଶନ କରିଥିବେ?
ହଁ, କାଳିଆକୁ ମୁଁ କାଲି ରାତି ଦର୍ଶନ କରିସାରିଛି।
ଜାଗର ଫୁଲ ଆଜି ଦର୍ଶନ କରିବେ, କ'ଣ ଅନୁଭୂତି ରହିବ?
ଅନୁଭୂତି କ'ଣ ରହିବ, ଆମେ ମାନେ ଠିଆ ହେଇଗଲୁଣି ଆସିକି ଲାଇନ୍ରେ, 8ଟା ହେଇନଥିଲା। ଆଉ ଏ ସମୟ ଧରି ଲାଇନ୍ରେ ଠିଆ ହେବା ପରେ ଆମେ ମାନେ ରୋ କହିବାକୁ ଗଲେ 10ଟା ଖଣ୍ଡେ ରୋ ଅଛି। ତାପରେ ଆମେ ଆସିକି ଏଠି ପହଞ୍ଚିବା ପାଇଁ ଏତେ ସମୟ ଲାଗିଲାଣି। ମାନେ ଜାଣିପାରୁଥିବେ ଟାଇମ୍ ବର୍ତ୍ତମାନ ଆସିକି 1:30 ପରେ ହେଲାଣି। ଆମେ ମନ୍ଦିର ପହଞ୍ଚିବା ପାଇଁ ମୋତେ ବି ଆହୁରି ଲାଗିଯିବ, ମୋତେ ଲାଗୁଛି ଘଣ୍ଟେ ଲାଗିଯିବ। ଆଉ କ'ଣ କହିବି, ଏଇ ତ ଅସୁବିଧା ଚାଲିଛି ଆଉ ଜୀବନରେ। ଆଉ
କ'ଣ କରିବା, ଯେହେତୁ ଜାଗର ଆଜି ନିହାତି ମାନେ ଗହଳି ରହିବ।
ହଁ, ବୁଝିପାରୁଛି। ତାପରେ ଆମେ ବି ଶୁଣିତେ ପାଉଛୁ କ'ଣ ହେଲା, ଶିବଙ୍କୁ ପାଇବା ବଡ଼ କଥା,
ଟିକେ କଷ୍ଟ ସହିବାକୁ ପଡ଼ିବ।
କଷ୍ଟ ତ ସହିତ ପଡ଼ିବ, ସେଇଥିପାଇଁ ତ ଶିବ ଦୂରରେ ରହିଛନ୍ତି, କୈଳାସ ରହିଛନ୍ତି, ସେଥିପାଇଁ କିଏ ଯାଇପାରୁନାହାନ୍ତି କୈଳାସ ଛାଡ଼ିକି।
ସେଥିପାଇଁ ଏଇଠିକି ଆସୁଛନ୍ତି, କୈଳାସ ଯାଇପାରୁନାହାନ୍ତି।
ଆଉ ସେପଟେ କ'ଣ ଚାଲିଛି ବୋଧେ, କ'ଣ ଟୋକନ୍ ସିଷ୍ଟମ୍ ରହିଛି, କ'ଣ ପଇସା ଦେଇକି ଟିକଟ କାଟିକି କ'ଣ ପଶୁଛନ୍ତି। ଆଉ ସେଇଟା ତ ଆମେ ଜାଣିନଥିଲୁ, ଆମେ ଆସି ଲାଇନ୍ ଅଧା ପଶିଲା ପରେ ଜାଣିଲା ବେଳକୁ ସେଇଟା।
କଷ୍ଟ କରି ଦର୍ଶନ କରିବା ନିଶ୍ଚିତ ଠିକ୍ ନା?
ହଁ, ସେଇଟା ତ କରିବା ଠିକ୍, ଆମେ ତ ବୁଝିଲୁ ସେଇ କଥା। ଆମେ ପଚାରୁଛୁ ସେଟା କାହିଁକି ହେଇପାରୁନି।
କ'ଣ ଆଜି ମାନସିକ ରଖିଥିଲେ ଲୋକନାଥ ବାବା କିଛି?
ଆମର ମାନସିକ ହେଉଛି ଏଇଆ କି ଆମ ଦୀପ ଭଗବାନ ସମସ୍ତେ ଜାଳୁଛନ୍ତି, ଏଇଟା ସତ କଥା।
ଜାଗର ଦୀପ ଜାଳିବେ ଆଜି? କୋଉଠି ଆସିଛନ୍ତି?
କୁମ୍ଭୀରପଡ଼ା।
ଆପଣ ବସିଛନ୍ତି, କାହିଁ ବସିଛନ୍ତି?
ନା, ଆମେ ଧାଡ଼ି ହେଇକି ଯାଉଛନ୍ତି ତ ଟିକେ ବସିପଡ଼ିଲୁ ଏଇଠି, ଆଉ ବେଶୀ ଧାଡ଼ି ତ।
କେତେ ସମୟ ଆପଣ ଲାଇନ୍ରେ କେତେ ସମୟ ଆସିଲେଣି?
9ଟା ବେଳେ ଆସିଲୁ।
9ଟା ଆସିଲେଣି ନା? ତଥାପି ଆଉ କେତେ ସମୟ ଲାଗିବ?
ଏତିକି ଅଧଘଣ୍ଟା ଲାଗିବ ଆଉ।
କ'ଣ ଅନୁଭୂତି ଆଜି ଆପଣ କହିବେ, କାଳିଆ କହି ମାଗିବେ ଶିବ ଆଜି ଲୋକଙ୍କୁ କ'ଣ ମାଗିବେ?
ସିଏ ସବୁ ଜାଣିଛନ୍ତି, ସବୁ ଦଉଛନ୍ତି, ଦେବେ ଆଉ।
ମାନସିକ କ'ଣ ଅଛି?
ସିଏ ଜାଣିଛନ୍ତି ଆଉ, ଲୋକନାଥ ଜାଣିଛନ୍ତି, ଜଗା କାଳିଆ ଜାଣିଛନ୍ତି ଆଉ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି, ଯେହେତୁ ଲୋକନାଥ ବାବାଙ୍କର ଆଜି ସେବାୟତ ଆମ ସହିତ ଅଛନ୍ତି, ଆଜିର ନୀତିକାନ୍ତି ବିଷୟରେ ଆଲୋଚନା କରିବା ତାଙ୍କ ସହିତ। କ'ଣ ଆଜି ନୀତିକାନ୍ତି ଅଛି ଏବଂ ଆଜି ଲୋକନାଥ ବାବାଙ୍କ ପାଖରେ ଯେହେତୁ ହଜାର ହଜାର ଭକ୍ତଙ୍କ ଭିଡ଼, କ'ଣ ଅନୁଭୂତି ତାଙ୍କର ରହିବ? ଆଜ୍ଞା, ପ୍ରତିଦିନ ଟିଭି ସ୍ୱାଗତ, ଆପଣଙ୍କ ପରିଚୟ ଏଇଟା।
ଆମର ଲୋକନାଥ ଘାଟ ପାର୍ବତୀପୁର। ଆମେ ଲୋକନାଥଙ୍କ କାନ୍ଦିଆ ସେବାୟତ। ଆମେ ବର୍ଷ ବଢ଼ି ଲୋକନାଥଙ୍କର 21 ଦିନ ଚାପୁକ ଇଏ କରୁ, ତାପରେ ଦୋଳପୂର୍ଣ୍ଣିମା, ଆଉ ଗୋଟେ ଆମର ଶମ୍ଭୁ ଏକାଦଶୀ ପଡ଼େ, ସେ ସେବା ଆମେ କରୁ। ସେଇଟା ଚାଲୁ ହେଇପାରୁନି, ରହିଯାଉଛି ବେଳେବେଳେ। ଶୀତଳ ଷଷ୍ଠୀ, ଗୁଆଲି, କନ୍ୟା ଚୋରି, ଏସବୁ ସେବା ସବୁ ରହିଛି। ଆଜି ଶିବରାତ୍ରି ଜାଗର ଉପଲକ୍ଷେ ଆଜି ବଲ୍ଲଭ ଭୋଗ ସରିଛି ଆଉ ଶଙ୍ଖୁଡ଼ି ଭୋଗ ସରିଯାଇଛି।
ପ୍ରଭୁଙ୍କୁ ଆଣିବାକୁ ଯାଇଛନ୍ତି ମନ୍ଦିରକୁ, ସେପଟୁ ଆସିଲେ ଏଠି ପ୍ରଭୁ ବିଜେ ହେବେ। ଆଉ ବି ଆଜିର ସମୟ ଡେଟ୍ ଦେଇଥିବେ କୂଅ ଯୋଡ଼ା ପାଇଁ, ପୁଣି କୂଅ ଖୋଲା ହେବ, ଠାକୁରଙ୍କର ପଙ୍କ ଯୋଡ଼ା ହେବ।
ଦର୍ଶନ ଚାଲିଛି?
ଦର୍ଶନ ଚାଲିଛି।
କେତେଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ?
ଦର୍ଶନ ଆଜି ରାତି ପାଇଲା ପର୍ଯ୍ୟନ୍ତ ଚାଲିବ।
ମହାଶିବ ଦୀପ, ମହାଦୀପ ଉଠିଲା କେତେଟା ଟାଇମ୍?
ମହାଦେବ 3ଟା ରାତିରେ ହେବ।
ଏତେ ଭକ୍ତ ଅଛନ୍ତି, ତଥାପି କେମିତି ଲାଗୁଛି ଅନ୍ୟ ଦିନ ଅପେକ୍ଷା ଆଜି ଏତେ?
ଇଏ ତ ସବୁଠୁ ପୁରୀର ବିଖ୍ୟାତ, ଗୋଟେ ହେଲା ରଥ, ଗୋଟେ ହେଲା ଶିବରାତ୍ରି। କେଉଁଠି ଏମିତି ଗହଳି ହେଇପାରିବ ନାହିଁ। ଯେମିତି ହେଲେ ଯେଉଁଠି ଯାହା ହଉ, କିନ୍ତୁ କମ୍ ଅପେକ୍ଷା ଲୋକ ରହିବେ। ଏଠି ସବୁଠୁ ଏକ୍ସେସ୍ ଅଧିକ ଲୋକ ରହନ୍ତି।
ଆଉ ପାଗ ଆଜି ବଢ଼ିଆ ପାଗ ଦେଇଛି।
ହଁ, ପ୍ରଭୁଙ୍କ ଆଜ୍ଞା ସେ ସବୁ, ନହେଲେ ତାଙ୍କ ଆଜ୍ଞା ନହେଲେ ଏସବୁ ଜିନିଷ ହେଇପାରିବ। ନହେଲେ ଉଗ୍ର ଖରା ହେଲେ ଲୋକ ସମ୍ଭାଳି ପାରିବେ କି ଆସିପାରିବେ, ଇଏ କରିପାରିବେ? ରାତିକି ଯାହା ଆସିପାରିବେ। ସେଥିପାଇଁ ପ୍ରଭୁ ଆଗୁଆ ଆଡ଼ୁଆର କରିଦେଇଛନ୍ତି ଭକ୍ତଙ୍କ ପାଇଁ। ଏତିକି କହି ମୋର ଅନୁରୋଧ।
ତେବେ ନିଶ୍ଚିତ ଶୁଣୁଥିଲେ, ଆମ ସହିତ ଥିଲେ ମନ୍ଦିର ସେବାୟତ ଏବଂ ସେ ମଧ୍ୟ ଯାହା ଆଜି ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ପାଗ ମଧ୍ୟ ଭଲ ଅଛି ଏବଂ ମଧ୍ୟ ମନ୍ଦିର ଭିତରେ ମଧ୍ୟ ଯେଉଁ ବାବା ଲୋକନାଥ ମଧ୍ୟ ସମସ୍ତ ଭକ୍ତମାନେ ଯାଇକି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା ଟିକେ ଗହଳି ଅଛି, ଯେହେତୁ ପୁରୀରେ ରଥ ଏବଂ ଜାଗର, ସେଥିପାଇଁ ସମସ୍ତ ଭକ୍ତମାନେ ଏଠିକି ପ୍ରଥମେ ଆସିଥାନ୍ତି ଏବଂ ତାପରେ ବାବା ବାଲି କପିଳେଶ୍ୱର ଏବଂ ଅନେକ ସ୍ଥାନକୁ ଯାଇଥାନ୍ତି। ନିଶ୍ଚିତ ଭାବରେ ଆମେ ଲୋକନାଥ ପୀଠରୁ ଦେଖାଉଥିଲୁ ଆପଣ ଚିତ୍ର, ସମସ୍ତ ଭକ୍ତମାନେ କେମିତି ବାରିକେଡ଼ରେ ଆସୁଛନ୍ତି। ଏବେ ମଧ୍ୟ ଭକ୍ତମାନେ ଏବେ ଏପଟେ ଭୋଗରାଗ କରି ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଯଦି କହିବା କଷ୍ଟ ମଧ୍ୟ ଅଛି ଏବଂ ଖୁସି ମଧ୍ୟ ଅଛି ଏବଂ ପ୍ରଭୁଙ୍କୁ କେମିତି ସେ ଦୀପ ଜାଳିବେ ଏବଂ ନିଜ ମନସ୍କାମନା ଜଣାଇବେ, ସମସ୍ତଙ୍କ ମନରେ ଖୁସି ଅନୁଭୂତ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।